ହୋଟେଲ ଭିତରେ ରୋଷେୟାକୁ ତଣ୍ଟି ଚିପି ମାରିଦେଲେ। ଭେଣ୍ଡିଆ ପିଲାଟା ହୋଟେଲରେ ରୋଷେୟା ଭାବେ କାମ କରୁଥିଲା, କିନ୍ତୁ ହୋଟେଲ ଭିତରେ ସେହି ରୋଷେୟାକୁ କିଏ ତଣ୍ଟି ଚିପି ମାରିଦେଲା, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛି ହୋଟେଲ ଲକି ଇଣ୍ଡିଆ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ, ଯାହାର ନାଁ ହେଉଛି ପବିତ୍ର କିଶୋର ଦାସ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ପବିତ୍ର ଗତ 28 ତାରିଖରେ ଏହି ହୋଟେଲ ଲକି ଇଣ୍ଡିଆରେ ଜଣେ ସହକାରୀ ରୋଷେୟା ଭାବରେ କାମ କରିବା ପାଇଁ ଆସିଥିଲା। ଆଉ ସେବେଠାରୁ ପବିତ୍ର ଏ ହୋଟେଲରେ କାମ ମଧ୍ୟ କରୁଥିଲା। କିନ୍ତୁ କ'ଣ ହେଲା କେଜାଣି, ଆଜି ହୋଟେଲର ଏକ ବନ୍ଦ ଘର ଭିତରୁ ପବିତ୍ରର ଝୁଲନ୍ତା ମୃତଦେହ ଜବତ କରାଯାଇଛି। ହଁ ଆଜ୍ଞା, କେଉଁଝର ଜିଲ୍ଲା ବଡ଼ବିଲସ୍ଥିତ ହୋଟେଲ ଲକି ଇଣ୍ଡିଆର ଷ୍ଟାଫ୍ କ୍ୱାର୍ଟରରୁ ବୁଧବାର ଜଣେ ଆସିଷ୍ଟାଣ୍ଟ ସେଫ୍ ତଥା ସହକାରୀ ରୋଷେୟାଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ଯାଜପୁର ଜିଲ୍ଲା ବରିସ୍ଥିତ ଔରଙ୍ଗାବାଦ ଅଞ୍ଚଳର 24 ବର୍ଷୀୟ ପବିତ୍ର କିଶୋର ଦାସ ବୋଲି ଜଣାଯାଇଛି। ଗତ ମଙ୍ଗଳବାର ରାତିରେ ପବିତ୍ରଙ୍କ ମୃତ୍ୟୁ ଖବର ଶୁଣି ଆଜି ପରିବାର ଲୋକେ ବୁଧବାର ପୂର୍ବାହ୍ନରେ ପହଞ୍ଚିବା ପରେ ସେମାନଙ୍କ ଉପସ୍ଥିତିରେ ଷ୍ଟାଫ୍ ରୁମ୍ର ସିଲିଂ ଫ୍ୟାନ୍ରୁ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଆସିଷ୍ଟାଣ୍ଟ ସେଫ୍ ପବିତ୍ର ଗତ 28 ତାରିଖରେ ହୋଟେଲ ଲକି ଇଣ୍ଡିଆରେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ପ୍ରକଟ କରିବା ସହିତ ଥାନାରେ ଏତଲା ଦେଇଛନ୍ତି ପବିତ୍ରଙ୍କ ପରିବାର ଲୋକେ। ମୃତଦେହକୁ ପୋଲିସ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା, ପବିତ୍ର ସତରେ ଆତ୍ମହତ୍ୟା କରିଛନ୍ତି ନା ପବିତ୍ରଙ୍କୁ କିଏ ମାରି ଏମିତି ବନ୍ଦ ଘର ଭିତରେ, ସେଇ ହୋଟେଲ ଭିତରେ ତାଙ୍କୁ ଝୁଲାଇ ଦେଇଛି, ତା କେବଳ ସମୟ ହିଁ କହିବ। ଆଉ ପୋଲିସ କେବେ ସେଇ ଦୁର୍ବୃତ୍ତଙ୍କୁ ଗିରଫ କରୁଛି, ତା କେବଳ ଦେଖିବାକୁ ବାକି ରହିଲା। କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଏଭନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।